ପ୍ରୋତ୍ସାହନ ରାଶି ନୁହେଁ, ସ୍ଥାୟୀ ନିଯୁକ୍ତି ଆଉ ଦରମା ବୃଦ୍ଧି ପାଇଁ ଦାବି। 6 ଦଫା ଦାବି ନେଇ ଧାରଣାରେ ରାଜ୍ୟର ମିଶନ ଶକ୍ତି ମହିଳା। ଗତ 6 ମାସ ହେଲା ଦରମା ମିଳୁନାହିଁ। ପୂର୍ବରୁ ସବୁ ଠିକ୍ଠାକ୍ ଥିଲା, ଏବେ ନୂଆ ନିଷ୍ପତ୍ତି ନେଇଛନ୍ତି। ଦରମା ବଦଳରେ ପ୍ରୋତ୍ସାହନ ରାଶି ଦେବେ ବୋଲି କହିଛନ୍ତି। ଆଉ ଏହାକୁ ମିଶନ ଶକ୍ତିର ମହିଳାମାନେ ବିରୋଧ କରିଛନ୍ତି। ଏମ୍ବିକେ, ସ୍ୱୟଂ ସହାୟକ ଦଳ, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି ଭଳି 6ଟି ଗୋଷ୍ଠୀର ମହିଳା, 6ଟି ଗୋଷ୍ଠୀ 6ଟି ଦାବି ରଖିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ମହିଳା।
ଏଇ ଯେଉଁ ଆମର 25-26 ଫାଇନାନ୍ସିଆଲ ଇୟରରେ ସେଇଟାକୁ ଇନସେଣ୍ଟିଭ୍ ଆକାରରେ ଦେଇଛନ୍ତି। ତ ଯେତିକି କାମ ଯେଉଁ ଅନୁସାରେ କରିବେ ସେଇ ଅନୁସାରେ ପଇସା, କିନ୍ତୁ ଆମର କାମ ବହୁତ ଅଧିକା ହେଉଛି। ଆଉ ଆମକୁ ଏଇ ପରଫର୍ମାନ୍ସ ବୋନସ୍ ମାନେ ଗୋଟେ ଯିଏ ଡେଲି ମଜୁରୀ କାମ କରୁଛି ତାଠୁ ବି ବହୁତ କମ୍ ଦେଉଛନ୍ତି। ସେଇଥିପାଇଁ ଆମର ଗୋଟେ ଦାବି ଯେ ଆମକୁ ଯାହା ବି ଦେଉଛନ୍ତି ସରକାର ସେଇଟା ମନ୍ଥଲି ଫିକ୍ସ ଆକାରରେ ଦିଅନ୍ତୁ।
ଯେହେତୁ 6 ମାସ ହେଲା ଆମର ପାରିଶ୍ରମିକ ମିଳିନି, ଆମେ ଅଫିସର ଲେଭେଲରେ ଆମେ ସମସ୍ତ ଲେଭେଲରେ ବୁଲି ସାରିଲୁଣି। 6 ମାସ ହେଲା ସମସ୍ତଙ୍କ ଗ୍ରସ୍ତ ହେଇସାରିଲୁଣି। 15 ତାରିଖରେ ମଧ୍ୟ ରାଜରାସ୍ତାରେ ବସିଥିଲୁ ଆମେ ଅଫିସ ସାମ୍ନାରେ, ମିଶନ ଶକ୍ତି ଅଫିସ ସାମ୍ନାରେ। କିନ୍ତୁ ଆଜି ଯାଏଁ ସରକାର କିମ୍ବା ଆମର ଡିପାର୍ଟମେଣ୍ଟ କିଛି ଆମ କଥା ନ ମାନିବାରୁ, ଆମକୁ ଇନସେଣ୍ଟିଭ୍ ପରଫର୍ମାନ୍ସ ଦରମାରେ ନେବା ପାଇଁ ବାଧ୍ୟ କରିବାରୁ ଆଜି ଆମେ ରାଜରାସ୍ତାକୁ ଗଣଧାରଣାରେ ବସିଛୁ।
ଗତ 6 ମାସ ପୂର୍ବରୁ ମାସିକ ସ୍ଥାୟୀ ଦରମା ଭାବରେ ଆମର ପ୍ରାପ୍ୟ ପାଉଥିଲୁ, ଯେଉଁଟାକି 6 ମାସ ହେଲା ବକେୟା ଦରମା ତ ମିଳିନାହିଁ। ସରକାର ଗୋଟେ ଆମକୁ ଇନସେଣ୍ଟିଭ୍ ଆକାରରେ ଏଇ ଦରମାକୁ ଦେବା ପାଇଁ ସ୍ଥିର କରିଛନ୍ତି, ଯେଉଁଟାରେ ଆମର ଅନେକ କ୍ୟାଡ଼ର ବଳି ପଡ଼ିଯିବେ। କାରଣ ଆମେ 10ରୁ 5 ପର୍ଯ୍ୟନ୍ତ ଆମେ ଡ୍ୟୁଟି କଲୁ, ତାପରେ ସରକାରଙ୍କର ବିଭିନ୍ନ କାର୍ଯ୍ୟ କରୁଛୁ। ସେ କିନ୍ତୁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଆଧାରରେ ଆମର ଇନସେଣ୍ଟିଭଟା ସ୍ଥିର କରିଛନ୍ତି, ଯେଉଁଟାକି ଆମର ମାସିକ ପ୍ରାପ୍ୟ ଯେଉଁ ପାଉଥିଲୁ ତାଠାରୁ କମ୍ ହେବ।
ଦେଖନ୍ତୁ, ଆମେ ଦୀର୍ଘ 6 ମାସ ହେଲା ବ୍ଲକ ଲେଭେଲରୁ ଗ୍ରାସ ରୁଟ୍ରୁ ଆମେ ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ କରିଆସୁଛୁ। ଆମ କୃଷ୍ଣପ୍ରସାଦ ବ୍ଲକରେ ଆମ 3 ଗୋଟି କ୍ୟାଡ଼ର, ସିଆର୍ପିସିଏମ୍ ଆଉ ଏମ୍ବିକେ ଭଉଣୀ, ତାପରେ ଆମର ବ୍ୟାଙ୍କ ମିତ୍ର। ଆଜି ପର୍ଯ୍ୟନ୍ତ 6 ମାସର ବକେୟା ଦରମା ଆଜି ପର୍ଯ୍ୟନ୍ତ ଆମେ ପାଉନାହୁଁ। ଯେହେତୁ ସମସ୍ତଙ୍କ ଜୀବନ ଜୀବିକା ପେଟପାଟଣା କଥା, ଆମେ ସମସ୍ତେ କାମ କରୁଛୁ, ପ୍ରତି ମୁହୂର୍ତ୍ତରେ କାମ ଆମକୁ 24 ଘଣ୍ଟା ଖଟଉଛନ୍ତି ସରକାର, କିନ୍ତୁ ତା ପରିବର୍ତ୍ତେ ଆମକୁ ଆଜି ପର୍ଯ୍ୟନ୍ତ ଦରମା ଦେଉନାହାନ୍ତି।
ଆମକୁ ସରକାର ଯୋଉ ଆମେ ଆଗରୁ ହଉଛି ପୂର୍ବରୁ ହଉଛି ଆମେ ଫିକ୍ସ ଦରମା ନଉଥିଲୁ, ବର୍ତ୍ତମାନ ଆମକୁ ସରକାର ଫିକ୍ସ ଦରମା ନ ଦେଇକି କହୁଛନ୍ତି ପରଫର୍ମାନ୍ସ ଅନୁସାରେ ବୋନସ ରାଶି ନେବା ପାଇଁ, ଯୋଉଟା କି ଆମେ ଗ୍ରହଣଯୋଗ୍ୟ ନୁହଁ। କାରଣ ଆଜିକା ଡେଟ୍ରେ ଗୋଟେ ସାଧାରଣ ଦିନ ମଜୁରିଆ ତାର ସେ ପାରିଶ୍ରମିକ ଦିନକୁ କହିପାରୁଛି ଯେ ମୋର ଏତିକି ଟଙ୍କା, 500 ଟଙ୍କା କି 600 ଟଙ୍କା। କିନ୍ତୁ ଆମେ ଆମ ବ୍ଲକରେ 4ଟା ପଞ୍ଚାୟତରେ କାଡର ଥାଇକି ମଧ୍ୟ ଆମେ 16ଟାକ ପଞ୍ଚାୟତରେ କରିବା ସତ୍ତ୍ୱେ ମଧ୍ୟ ଆମକୁ ସରକାର ଏଇଭଳିଆ ଭାବରେ ଇଏ କରୁଛନ୍ତି ଯେ ହେଲା ପରଫର୍ମାନ୍ସ ଅନୁସାରେ ବୋନସ ରାଶି ନେବା ପାଇଁ, ଯୋଉଟା କି ଆମେ ସେଇଟା ଚାହୁଁନୁ।
ଆମକୁ ତ ଗତ ସରକାର ଯେଉଁ ଥିଲେ ଆମକୁ 10,750 ଏମ୍ବିକେକୁ 6,100 ଟଙ୍କା ଆମର ସିଆର୍ପିଙ୍କୁ ଆଉ କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କୁ ଏମାନଙ୍କୁ ଦେଉଥିଲେ 6,250। ଏବେ ସେଇଟା କମିଯାଇଛି ସାର୍। ଆମକୁ ଯେଉଁ କହୁନାହାନ୍ତି କି ଇନସେଣ୍ଟିଭ୍ ହିସାବରେ ଯେଉଁ ଦିଆଯାଉଛି ସେଇଟା ଆମକୁ କମିଯାଉଛି ସାର୍।